ରାଜ୍ୟରେ_ବନ୍ୟା_ସ୍ଥିତି_ନାହିଁ ବୋଲି ଏସ୍ଆରସି ସମୀକ୍ଷା ବୈଠକ ପରେ ଏସ୍ଆରସି ଦେବରଞ୍ଜନ କୁମାର ସିଂ ସୂଚନା ଦେଇ କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଫୋକସରେ ମାଲକାନଗିରି ଜିଲ୍ଲା ରହିଛି। ମାଲକାନଗିରିରେ ପ୍ରବଳ ବର୍ଷା ହୋଇଛି, ଗମନାଗମନ ବି ପ୍ରଭାବିତ ହୋଇଛି। ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। ମାଲକାନଗିରି ଏବଂ କାଲିମେଳା ବ୍ଲକ ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ 6ଟି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ଅନ୍ୟ ଓଡ୍ରାଫ୍ ଟିମ୍ ସବୁକୁ ବି ଦକ୍ଷିଣ ଓଡ଼ିଶାକୁ ପଠାଯାଇଛି। କାଲି ବି ଜିଲ୍ଲାରେ ବର୍ଷାର ସମ୍ଭାବନା ଥିବାରୁ ଆମେ ସଜାଗ ଅଛୁ ବୋଲି ଏସ୍ଆରସି କହିଛନ୍ତି। ସିଧାସଳଖ ଭାବରେ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଟିକେ ବିସ୍ତୃତ ଭାବରେ କୁହନ୍ତୁ କଣ କଣ ସବୁ ସମୀକ୍ଷା ବୈଠକରେ ସମୀକ୍ଷା କରାଯାଇଛି। ଯୋଉ କଥା କହୁଥିଲେ ଏସ୍ଆରସି ଯେ ଓଡ୍ରାଫ୍ ଟିମ୍ର ମୁଭମେଣ୍ଟ ମଧ୍ୟ ଏନସିଓର କରାଯାଉଛି ଏବଂ ଖାସ କରି ଫୋକସରେ ମାଲକାନଗିରି।
ଦେଖନ୍ତୁ, ଯଦିଓ ଏସ୍ଆରସିଙ୍କ ତରଫରୁ ଯେଉଁଭଳି ଭାବରେ ସମୀକ୍ଷା ବୈଠକ କରାଯାଇଥିଲା ଏବଂ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ହୋଇଥିଲା, ଯେଉଁଥିରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ରହିଥିଲେ, ଏସ୍ଆରସି ରହିଥିଲେ, ଡେପୁଟି ଏସ୍ଆରସି ରହିଥିଲେ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାହା ବୈଠକ ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲା ଯେ ରାଜ୍ୟରେ ଯଦିଓ ଲଗାଣ ବର୍ଷା ଲାଗି ରହିଛି, କିନ୍ତୁ ସେଭଳି ବଡ଼ ବନ୍ୟାର କୌଣସି ସମ୍ଭାବନା ନାହିଁ ବା ସେଭଳି କୌଣସି ବଡ଼ ବନ୍ୟାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ନାହିଁ। କିନ୍ତୁ ଏସ୍ଆରସି ତା ସତ୍ତ୍ୱେ ମଧ୍ୟ ଆଉ ଗୋଟିଏ କଥାକୁ ସ୍ୱୀକାର କରିଛନ୍ତି, ଯେହେତୁ ଦକ୍ଷିଣ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ଲାଗି ରହିଛି, ଯେମିତିକି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା କଥା, ଦୁଇଟି ଜିଲ୍ଲା କଥା ସେ କହୁଥିଲେ, ତେଣୁ ତାକୁ ଦୃଷ୍ଟିରେ ରଖି ଲୋ ଲାଇନ୍ ଏରିଆରେ ପାଣି ଜମିବା, ରାସ୍ତାରେ ପାଣି ଜମିବା, କିଛି ସ୍ଥାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା, ଏସବୁ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଯାହା ଏସ୍ଆରସି ସାମ୍ବାଦିକ ସମ୍ମିଳନୀରେ ଆମକୁ ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ମାଲକାନଗିରିର ସ୍ଥିତିକୁ ସେ ନଜରରେ ରଖି ଆପଣଙ୍କୁ କହିପାରିବି ଦୁଇ ଜଣ ଅଫିସର୍ସଙ୍କୁ ଦାୟିତ୍ୱ ଦିଆଯାଇଛି, ସୁଧାଂଶୁ ଷଡ଼ଙ୍ଗୀ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ବିଷ୍ଣୁପଦ ସେଠୀ, ଯେଉଁମାନେ କି ବର୍ତ୍ତମାନ ହେଡକ୍ୱାର୍ଟର ଛାଡ଼ି ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତା ବାଦ ଯଦି ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ସୂଚନା ଦିଆଯାଇଛି ଯାହା ଏସ୍ଆରସିଙ୍କ ତରଫରୁ, ବିଶେଷ କରି ରାଜ୍ୟର ପାଖାପାଖି ତିନୋଟି ବ୍ଲକରେ, ମାଲକାନଗିରିର ତିନୋଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି ଗତ 24 ଘଣ୍ଟା ମଧ୍ୟରେ। ତାହା ହେଉଛି ମାଲକାନଗିରି, ଚିତ୍ରକୋଟା ଏବଂ ଖଇରିପୁଟ। ଏଇ ତିନୋଟି ଜାଗାରେ ହିଁ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହେଇଛି। ତା ବାଦ 100 ମିଲିମିଟରରୁ ଅଧିକ ବର୍ଷା ଯଦି ଆପଣଙ୍କୁ କହିପାରିବି, ତେବେ ତାହା 6ଟି ବ୍ଲକରେ ରେକର୍ଡ ହେଇଛି। ସେଇ ବ୍ଲକ ଗୁଡ଼ିକରେ ଯୋଉ କଥା ମଧ୍ୟ ଆମକୁ ସୂଚନା ଦିଆଯାଉଥିଲା ଯେ 56 ଲୋକଙ୍କୁ ଇଭାକୁଏଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କରାଗଲାଣି କୋରାପୁଟରୁ। ତା ବାଦ ମାଲକାନଗିରିରେ 700ରୁ ଅଧିକ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଥିବା ନେଇ ଏସ୍ଆରସି ସୂଚନା ଦେଉଥିଲେ। ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ଟିମ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିୟୋଜିତ କରାଯାଇଛି। ଯଦି ଆପଣଙ୍କୁ ସେ ତଥ୍ୟ ଦେବାକୁ ଚାହିଁବି, ତେବେ ମାଲକାନଗିରି ପାଇଁ 6ଟି ଓଡ୍ରାଫ୍ ଟିମ୍କୁ ଡେପ୍ଲୟ କରାଯାଇଛି। ଠିକ୍ ସେହିପରି କୋରାପୁଟ ପାଇଁ 2ଟି ଟିମ୍, ରାୟଗଡ଼ା ପାଇଁ 2ଟି ଟିମ୍, ଗଞ୍ଜାମ ପାଇଁ 2ଟି ଟିମ୍, କନ୍ଧମାଳ ପାଇଁ 2ଟି ଟିମ୍, ବୌଦ୍ଧ ପାଇଁ 2ଟି ଟିମ୍, ବଲାଙ୍ଗୀର ପାଇଁ 2ଟି ଟିମ୍ ଏବଂ ତା ବାଦ ଟୋଟାଲ ଯଦି ଆପଣଙ୍କୁ କହିବି ସର୍ବମୋଟ 18ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ତା ବାଦ ଯଦି ଫାୟାର ସର୍ଭିସ କଥା ଆପଣଙ୍କୁ କହୁଛି, ତେବେ ଫାୟାର ସର୍ଭିସରେ 5ଟି ଟିମ୍ ମାଲକାନଗିରିର ବିଭିନ୍ନ ବ୍ଲକକୁ ଯିବେ ଏବଂ ସେମାନେ ସେଠି ଡେପ୍ଲୟ ହେଇକି ରହିବେ ଏବଂ ମାଲକାନଗିରି ସମେତ ଗୋଟେ ଟିମ୍ ନବରଙ୍ଗପୁର, ଗୋଟେ ଟିମ୍ ଜୟପୁର ପାଇଁ ମଧ୍ୟ ମୁଭମେଣ୍ଟ କରାଯାଇଛି ବୋଲି ଏସ୍ଆରସିଙ୍କ ତରଫରୁ ଯାହା ସୂଚନା ମିଳିଛି ଏବଂ ବଲାଙ୍ଗୀର, କୋରାପୁଟ ସହିତ ତା ଆଖପାଖ ଡିଷ୍ଟ୍ରିକ୍ଟ ମଧ୍ୟ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଫାୟାର, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି, ଦୁଇ ଦୁଇ ଜଣ ଅଫିସର୍ସଙ୍କୁ ଦାୟିତ୍ୱ ଦିଆଯାଇଛି। ତା ବାଦ ମଧ୍ୟ ଯେଉଁଭଳି ଭାବରେ ଏସ୍ଆରସି କହୁଥିଲେ, ଯଦିଓ ରାଜ୍ୟରେ ବଡ଼ ବନ୍ୟାର ସମ୍ଭାବନା ନାହିଁ, କିନ୍ତୁ ପାଣିପାଗ ବିଭାଗର ଯେଉଁ ତଥ୍ୟ ରହିଛି ଯେ 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିଛି ଏବଂ 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଗ୍ରାଉଣ୍ଡରୁ ଯୋଉ ଅପଡେଟ୍ ଆମେ ଅର୍ଚ୍ଚନା ନଉଥିଲୁ, ସେଠି ତଥ୍ୟ ଆସୁଛି ଯେ କିଛି ଲୋକଙ୍କୁ ସ୍ଥାନାନ୍ତରଣ ମଧ୍ୟ କରାଯାଉଛି, ଯେହେତୁ କିଛି ପଞ୍ଚାୟତ ମଧ୍ୟ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ତାକୁ ନଜରରେ ରଖି ହିଁ ଏଇଭଳି ଭାବରେ ପଦକ୍ଷେପ
କିଛି ତାର ଫିଗର ଦେଇଛନ୍ତି କି ଏସ୍ଆରସି ସୂଚନା ମାଧ୍ୟମରେ ଯେ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରଣ କରାଗଲାଣି ଏବଂ ଆଉ କେତେଙ୍କୁ କରାଯିବା ପାଇଁ ସେମିତି ଲକ୍ଷ୍ୟ ରଖାଯାଇଛି, କିଛି ଖସଡ଼ା ପ୍ରସ୍ତୁତ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଭାବେ ଯଦି ପ୍ରାରମ୍ଭିକ ଭାବରେ ଆପଣ ଦେଖିବେ, ତେବେ ମାଲକାନଗିରିରେ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ମାଲକାନଗିରିରେ ପାଖାପାଖି 6ଟି ବ୍ଲକ ବିଶେଷ ଭାବରେ ଆଫେକ୍ଟେଡ ରହିଛି ଏବଂ ସେ ବ୍ଲକ ଗୁଡ଼ିକ ହେଉଛି, ତା ବାଦ ଆପଣଙ୍କୁ କହିପାରିବି କ୍ଷମା କରିବେ, କୋରାପୁଟ ଡିଷ୍ଟ୍ରିକ୍ଟର 6ଟି ବ୍ଲକ ଆଫେକ୍ଟେଡ ରହିଛି, ଯାହାକି ରହିଛି ଜୟପୁର, ବଗଳିପାଟଣା, କୁରୁଙ୍ଗା ଏଇଭଳି ଏବଂ ତା ବାଦ 36ଟି ଭିଲେଜ ଆଫେକ୍ଟେଡ ରହିଛି। ମୋଟ 36ଟି ଗାଁ, 6ଟି ବ୍ଲକ, 700।
53 ଲୋକଙ୍କୁ ଯେଉଁମାନଙ୍କୁ ଇଭାକୁଏଟ୍ କରାଯାଇଛି ବୋଲି ଯାହା ଏସ୍ଆରସି ସୂଚନା ଦେଇଛନ୍ତି। ଏ ସୂଚନା ମୁଁ ଆପଣଙ୍କୁ ଦଉଛି, କୋରାପୁଟ ଡିଷ୍ଟ୍ରିକ୍ଟର 753 ଲୋକଙ୍କୁ ବର୍ତ୍ତମାନ କୋରାପୁଟ ଡିଷ୍ଟ୍ରିକ୍ଟରୁ ଇଭାକୁଏଟ୍ କରାଯାଇଛି ଏବଂ ପାଖାପାଖି 150 ପମ୍ପ କୋରାପୁଟର ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ଓଡ୍ରାଫର ଗୋଟିଏ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। 56 ଲୋକଙ୍କୁ ମଧ୍ୟ, କ୍ଷମା କରିବେ।
ଠିକ ଅଛି, ଅର୍ଚ୍ଚନା, କିଛି ସମୟ ମୁଁ ଆପଣଙ୍କୁ କିଛି ସମୟ ପରେ ଫେରୁଛି ଆପଣଙ୍କ ପାଖକୁ। ଆମେ ଏସ୍ଆରସିଙ୍କର ପ୍ରତିକ୍ରିୟା ଦର୍ଶକମାନଙ୍କୁ ଶୁଣିଦେବା। ଏସ୍ଆରସି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, କଣ କହୁଥିଲେ ଦେବରଞ୍ଜନ କୁମାର ସିଂ, ଆପଣଙ୍କୁ ଦେଖେଇ ଦଉଛି ଦର୍ଶକ।
5 ତାରିଖରୁ ଆମର ଗୋଟେ ଡିପ୍ ଡିପ୍ରେସନ୍ ବଙ୍ଗୋପସାଗରରେ ହେଇଥିଲା। ତା ଉପରେ ଆମର ତୀକ୍ଷ୍ଣ ନଜର ଥିଲା। ଆଉ ଆମର କଣ୍ଟ୍ରୋଲ ରୁମ୍ ଆପଣମାନେ ତ ଜାଣିଛନ୍ତି, ଆମର ଯେଉଁ ଏସ୍ଆର୍ସିଙ୍କ ଓ ଏସ୍ଡିଏମ୍ର କଣ୍ଟ୍ରୋଲ ରୁମ୍ରେ ସବୁବେଳେ ତାକୁ ଟ୍ରାକ୍ କରାଯାଉଥିଲା। ପ୍ରଥମେ କୋରାପୁଟରେ କୁନ୍ଦ୍ରା ବ୍ଲକରେ ବେଶୀ ବର୍ଷା ହେଲା। ସେଥିପାଇଁ କୁନ୍ଦ୍ରା ବ୍ଲକରେ କେତେ ରାସ୍ତା ଉପରେ ଯେଉଁ ଲୋ ଲାଇଂ ରାସ୍ତା ଥାଏ ସବୁ, ସେଠି ପାଣି ଚାଲିବା ଯୋଗୁରୁ ଆବାଗମନରେ ବାଧା ସୃଷ୍ଟି ହେଇଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ଟିମ୍, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ମିଶିକି, ଫାୟାର ସର୍ଭିସେଜ ସମସ୍ତେ ମିଶିକି ତାକୁ ଇଏ କରିଥିଲେ। କୋରାପୁଟ ସ୍ଥିତି ପ୍ରାୟ ସୁଧରି ଆସିଲାନି, କିନ୍ତୁ କାଲିଠୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ସେଥିପାଇଁ କେତୋଟି ଅଞ୍ଚଳରେ ଯେଉଁମାନେ ଲୋ ଲାଇଂ ବ୍ରିଜେସ୍ ଅଛନ୍ତି, ସେମାନେ ସବୁ ସବମର୍ଜ ହେଇଯାଇଛନ୍ତି। ଲୋକଙ୍କ ଆବାଗମନରେ ବାଧା ପ୍ରାପ୍ତ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଫାୟାର ସର୍ଭିସେଜ ସମସ୍ତଙ୍କ ଟିମ୍, ଓଡ୍ରାଫ ଟିମ୍ ସମସ୍ତେ ଲାଗିକେ ତାଙ୍କ ଲୋକଙ୍କୁ କେମିତି କାହାକୁ ସେଫ୍ ଜାଗାରେ ନେଇଯିବାର ଅଛି, ସେ କାର୍ଯ୍ୟଟା ଚାଲିଛି। ଆଉ ଆମେ ସମସ୍ତେ କଲେକ୍ଟରମାନଙ୍କ ଆଉ ଏସ୍ପି ମାନଙ୍କ ସମସ୍ତଙ୍କ କଣ୍ଟାକ୍ଟରେ ଅଛୁ। ତାଙ୍କୁ ଯାହା ସାହାଯ୍ୟ ଦରକାର ପଡ଼ୁଛି ଦିଆଯାଉଛି। ଆଉ ଆଜି 11ଟା ବେଳେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ମୁଁ ଆଉ ସବୁ ବିଭାଗର ସମ୍ପୃକ୍ତ ଅଫିସରମାନେ ଆସିକି ଏଠି ଆମେ ଡିଟେଲ ରିଭ୍ୟୁ କରାଗଲା। ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି। ସେଠି ଆମର ପାଖାପାଖି 5ଟା ଫାୟାର ସର୍ଭିସର ଟିମ୍ କାମ କରୁଛନ୍ତି। ଯେଉଁଠି ଲୋକଙ୍କୁ ଉଦ୍ଧାର କରିକି ସୁରକ୍ଷିତ ଜାଗାରେ ନେଇଯିବାର ଅଛି, ସେଠି ନେଇଯାଉଛି।
ତ ଯେଉଁ କଥା ବର୍ତ୍ତମାନ ଏସ୍ଆରସି ସୂଚନା ଦେଉଥିଲେ ଯେ ମାଲକାନଗିରିକୁ ମଧ୍ୟ ଓଡ୍ରାଫ ଟିମ୍ ଅଧିକ ପଠାଇବାର ବନ୍ଦୋବସ୍ତ, ପମ୍ପ ସେଟ୍ସ ଅଧିକ ପଠାଇବାର ବନ୍ଦୋବସ୍ତ କରାଯାଇଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଏଭାକୁଏଟ୍ କରାଯାଇ ସାରିଲାଣି ଏବଂ କୋରାପୁଟରେ ବି କିଛି ଲୋକଙ୍କୁ ଏଭାକୁଏଟ୍ କରାଯାଇଛି।